ରାସନ କାର୍ଡକୁ ନେଇ ପୁଣି ଏକ ବଡ଼ ଖବର। ଲାଗୁ ହେଲା ୱାନ୍ ନେସନ୍ ୱାନ୍ ରାସନ କାର୍ଡ ବ୍ୟବସ୍ଥା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ରାସନ କାର୍ଡର ନୂଆ ଅପଡେଟ୍ ବିଷୟରେ।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆଉ ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫରରେ ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଡିମ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
ୱାନ୍ ନେସନ୍ ୱାନ୍ ରାସନ କାର୍ଡ ବ୍ୟବସ୍ଥା କାଲିଠାରୁ ଲାଗୁ ହୋଇଯାଇଛି। ଏଣିକି ହିତାଧିକାରୀଙ୍କୁ ଆଉ ଗୋଟିଏ ରାସନ ଦୋକାନରେ ବାନ୍ଧି ହୋଇ ରହିବାକୁ ପଡ଼ିବ ନାହିଁ। ରାଜ୍ୟର ଯେକୌଣସି ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ରରୁ ହିତାଧିକାରୀମାନେ ରାସନ ନେଇପାରିବେ। ଯେଉଁଠି ରହିଲେ ବି ଗୋଟିଏ ରାସନ କାର୍ଡ କାମ ଦେବ। ରାଜ୍ୟରେ ଯେକୌଣସି ରାସନ ସାମଗ୍ରୀ କେନ୍ଦ୍ରରୁ ହିତାଧିକାରୀମାନେ ଚାଉଳ, ଗହମ ଓ କିରୋସିନ ପାଇପାରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ଏହି ସୁବିଧା ମିଳିବ। ସେପ୍ଟେମ୍ବର 1 ଠାରୁ ଭୁବନେଶ୍ୱର ମହାନଗର ନିଗମରୁ ଏହାର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇସାରିଛି। ତେବେ ଫ୍ରେଣ୍ଡ, ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ୱାନ୍ ନେସନ୍ ୱାନ୍ ରାସନ କାର୍ଡ ଜରିଆରେ ଆପଣମାନଙ୍କୁ ରାଜ୍ୟର ଯେକୌଣସି ସ୍ଥାନରୁ ମଧ୍ୟ ରାସନ ମିଳିପାରିବ। ଆପଣଙ୍କ ପାଖେ ରାସନ କାର୍ଡ଼ଟି ଥିବା ନିହାତି ଆବଶ୍ୟକ ଏବଂ ଆପଣଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ତେବେ ଫ୍ରେଣ୍ଡ, ଆପଣ ଯେକୌଣସି ସ୍ଥାନରେ, ରାଜ୍ୟ ଭିତରେ ଆପଣ ଯେକୌଣସି ସ୍ଥାନରୁ ମଧ୍ୟ କିରୋସିନ, ଗହମ ବା ରାସନ କାର୍ଡ଼ ଥ୍ରୁରେ ଆପଣଙ୍କୁ ଯାହା ସବୁ ସାମଗ୍ରୀ ମିଳୁଛି, ସେଇଟା ଆପଣଙ୍କୁ ଦେବା ପାଇଁ କେହି ବି ମନା କରିପାରିବେ ନାହିଁ। ତେବେ ଫ୍ରେଣ୍ଡ, ଏଇଟା ଅଫିସିଆଲି ଘୋଷଣା ହୋଇସାରିଛି ସରକାରଙ୍କ ତରଫରୁ ଏବଂ ଭୁବନେଶ୍ୱରରୁ ଏଇଟା ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି ସେପ୍ଟେମ୍ବର 1 ଠାରୁ। ତେବେ ୟା ଥ୍ରୁରେ ଫ୍ରେଣ୍ଡ, ଆପଣ ଜାଣିପାରିଲେ କ'ଣ ସାଧାରଣ ଲୋକଙ୍କୁ ଫାଇଦା ହେବ। ଏବେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି ବା ଆପଣଙ୍କୁ ଗୋଟେ ସ୍ଥାନରେ ଆପଣ ରହୁଛନ୍ତି, ଅନ୍ୟ ସ୍ଥାନରେ ରାସନ କାର୍ଡ଼ ଅଛି, ସେଠାକୁ ଆପଣଙ୍କୁ ବାରମ୍ବାର ଦୌଡ଼ିବାକୁ ମଧ୍ୟ ପଡ଼ିବ ନାହିଁ। ତେବେ ଗୋଟେ ସୂଚନା ଫ୍ରେଣ୍ଡ, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଯଦି ବି ଫ୍ରେଣ୍ଡ ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ବହୁତ ଜଲ୍ଦି ୟାକୁ ଲିଙ୍କ କରିନିଅନ୍ତୁ, ନଚେତ ଫ୍ରେଣ୍ଡ ଆପଣଙ୍କର ରାସନ କାର୍ଡ଼ ରଦ୍ଦ ମଧ୍ୟ ହୋଇପାରେ। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ରାସନ କାର୍ଡ଼ ଜଡ଼ିତ ନୂଆ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ କିଛି ଯଦି ଫ୍ରେଣ୍ଡ ଅବୁଝା ରହିଛି, କମେଣ୍ଟ ଥ୍ରୁରେ ଆମକୁ କମେଣ୍ଟ କରିପାରିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଭିଡ଼ିଓ ସହିତ। Thank you friend, thanks for watching my video.